ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଖବର। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ ବା ଆପଣମାନେ ଯଦି 17ତମ କିସ୍ତି ପାଇଛନ୍ତି, ଏବେ 18ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ଆପଣମାନେ ଦେଖନ୍ତୁ, ଏଇଟା ଯେଉଁଟାକି ଅକ୍ଟୋବର ମାସ ଏଇ 5 ତାରିଖରେ ଆପଣଙ୍କର ଆକାଉଣ୍ଟରେ ଯେଉଁଟାକି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଯେନ୍ଟାକି ଆପଣମାନଙ୍କୁ ଦେବେ। ଗଭର୍ଣ୍ଣମେଣ୍ଟର ଆର୍ଟିକାଲରେ କ'ଣ ଲେଖା ହେଇଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା।
କୃଷକଙ୍କ ପାଇଁ ଖୁସି ଖବର, ଆପଣଙ୍କ ଖାତାକୁ ଯିବ ଆହୁରି 4000 ସହ। ପିଏମ୍ କିଷାନ ଯୋଜନାର କୃଷକଙ୍କ ପାଇଁ ବିଭ୍ରୟ ସହାୟତା ପ୍ରଦାନ କରିବା ପାଇଁ ଉଦ୍ଦେଶ୍ୟ ଆରମ୍ଭ କରାଯାଇଥିବା ଏକ ଯୋଜନା। କେନ୍ଦ୍ର ସରକାରଙ୍କର ଏହି ଯୋଜନାକୁ 2019 ମସିହାରେ ଲାଗୁ କରିଥିଲେ। ସେବେଠାରୁ କୃଷକଙ୍କୁ ଫସଲ ସହାୟତା ପାଇଁ କେନ୍ଦ୍ର ସରକାର ପ୍ରତି ମାସରେ 6000 ଟଙ୍କା ପ୍ରଦାନ କରୁଛନ୍ତି। କେନ୍ଦ୍ର ସରକାରଙ୍କର ତିନୋଟି କିସ୍ତିରେ ଏହାକୁ କୃଷକଙ୍କ ଖାତାକୁ ଜମା କରୁଛନ୍ତି। ସରକାରୀ ଏହି ବିଭକ୍ତ ସହାୟତା ଏପ୍ରିଲ, ଜୁଲାଇ, ଅଗଷ୍ଟ, ନଭେମ୍ବର ତଥା ଡିସେମ୍ବର ମାସ ସମୟରେ ପ୍ରତ୍ୟେକ କିସ୍ତିର 2000 ଲେଖାଏଁ ପ୍ରଦାନ କରୁଛନ୍ତି। ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କିଷାନ ଅଧୀନରେ 17ତମ କିସ୍ତି ମଧ୍ୟ ଜାରି କରିଛନ୍ତି। ପ୍ରତ୍ୟେକ କୃଷକ ଏହାର ମଧ୍ୟରେ ପ୍ରାୟ 2000 ଟଙ୍କା ଲେଖାଏଁ ପାଇଛନ୍ତି। ଫଳରେ କୃଷକମାନଙ୍କର ଏବଂ 18ତମ କିସ୍ତିର ଅପେକ୍ଷାରେ କରିଛନ୍ତି। ଏହି ପୃଷ୍ଠଭୂମିକରେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଆସନ୍ତା 5 ଅକ୍ଟୋବର ଜାରି କରାଯାଇଥିବା ଜଣାପଡ଼ିଛି। କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରରେ କରିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଉପକୃତ ହୋଇଥିବା କୃଷକଙ୍କ ଅତିରିକ୍ତ 4000 ଟଙ୍କାର ସବସିଡି ମିଳିବ। ଜାମ୍ମୁ କାଶ୍ମୀର ବିଧାନସଭାରେ ନିର୍ବାଚନର ଘୋଷଣାପତ୍ରରେ ମଧ୍ୟ ଏହାର ଉଲ୍ଲେଖ କରାଯାଇଛି। ପିଏମ୍ କିଷାନ ସେହିଭଳି ହରିୟାଣାର କୃଷକମାନଙ୍କ ପାଇଁ ବି 4000 ଟଙ୍କା ଅତିରିକ୍ତ ସବସିଡି ଘୋଷଣା କରାଯାଇଥିଲା। ଫଳରେ ଏହି ଦୁଇ ରାଜ୍ୟରେ କୃଷକମାନଙ୍କର ପ୍ରତିବର୍ଷ ପ୍ରାୟ 10,000 ଟଙ୍କା ଲେଖାଏଁ ପାଇବେ। ପିଏମ୍ କିଷାନ ପଇସା ଖାତାକୁ ଆସିବା କି ନାହିଁ, ଏହାର ଜାଣିବା ପାଇଁ ସର୍ବପ୍ରଥମେ ଅଧିକାରୀଙ୍କ ୱେବସାଇଟକୁ pmkisan.gov.inକୁ ଯାଇ ଯାଞ୍ଚ କରନ୍ତୁ। ପରେ ସର୍ବାଧିକ ସ୍ଥିତି ପୃଷ୍ଠରେ ଯାଇ ସର୍ବାଧିକ ସ୍ଥିତି ବିକଳ୍ପ ଚୟନ କ୍ଲିକ୍ କରନ୍ତୁ। ତାପରେ ନିଜ ଆଧାର ନମ୍ବର ଦେଇ ଡାଟା ପ୍ରାପ୍ତ କରନ୍ତୁ। ଏହା କ୍ଲିକ୍ କରିବା ପରେ ଫଳରେ ଲାଭାର୍ଥୀ ସ୍ଥିତି ଆପଣଙ୍କର ଦେଖିପାରିବେ। ସେଠି ନିଜର ଷ୍ଟାଟସ୍ ଚେକ୍ ମଧ୍ୟ କରିପାରିବେ। ତ ଏଇ ଛୋଟିଆ ଭିଡ଼ିଓଟି ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ବିଷୟରେ ଆପଣମାନେ ପ୍ରଥମେ ଚାହିଁବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।